ଅଲଗା ହେବେ ଅନୁଭବ ବର୍ଷା। ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ରକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। 3 ମାସ ମଧ୍ୟରେ ଏହି ପାରିବାରିକ କଳିକୁ ଶେଷ କରିବା ପାଇଁ ଫ୍ୟାମିଲି କୋର୍ଟକୁ ମିଳିଛି କଡ଼ା ନିର୍ଦ୍ଦେଶ। ଏହି 3 ମାସ ମଧ୍ୟରେ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଏବଂ ଛାଡ଼ପତ୍ର ମାମଲା ନିଷ୍ପତ୍ତି ଶୁଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 4 ସପ୍ତାହ ମଧ୍ୟରେ ମାମଲା ସମ୍ପର୍କରେ ସମସ୍ତ ଜବାବ ସୁଆଲ ମଧ୍ୟ ଶେଷ କରିବାକୁ କୁହାଯାଇଛି। ତେବେ ଦୀର୍ଘ ଦିନରୁ ଫ୍ୟାମିଲି କୋର୍ଟରେ ଏହି ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଏହାର କୌଣସି ଶୁଣାଣି ହୋଇପାରୁନଥିଲା। ଏନେଇ ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କୁ ଅହେତୁକ ଅନୁକମ୍ପା ଦର୍ଶାଉଥିବା ନେଇ ଅନୁଭବ ହାଇକୋର୍ଟରେ ଅଭିଯୋଗ କରିଥିଲେ। ତେବେ ମାମଲାକୁ ବିଚାର କରି ଯଥାଶୀଘ୍ର ମାମଲାର ଉପଯୁକ୍ତ ରାୟ ଶୁଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।